ବେଡ୍ ବକ୍ସ ଭିତରେ ମହିଳାଙ୍କର ମୃତଦେହ, ସେ ପୁଣି କମ୍ବଳରେ ଗୁଡ଼ା ହୋଇ ରଖାଯାଇଛି। ଦିଲ୍ଲୀର ବିବେକ ବିହାରରେ ଏଭଳି ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେବେ ଏକ ଘରୁ ଦୁର୍ଗନ୍ଧ ବାହାରୁଥିବାରୁ ପୋଲିସକୁ ସୂଚନା ମିଳିବା ପରେ ଘଟଣାଟି ସାମ୍ନାକୁ ଆସିଥିଲା। ତେବେ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିବା ପରେ ସେମାନେ ଏକ କମ୍ବଳରେ ଗୁଡ଼ା ହୋଇଥିବା ଜଣେ ମହିଳାଙ୍କର ମୃତଦେହ ପାଇଥିଲେ। ତେବେ ମୃତଦେହଟି ବେଡ୍ ବକ୍ସ ଭିତରେ ଏକ ବ୍ୟାଗରେ ରଖାଯାଇଥିଲା। ତେବେ ଘରଟି ବିବେକାନନ୍ଦ ମିଶ୍ରଙ୍କର, ଯାହାର ବୟସ 50ରୁ 60 ବର୍ଷ ହେବ। ତେବେ ଘଟଣା ବିଷୟରେ ସୂଚନା ମିଳିଛି ଯେ ଶାହଦରା ଅତିରିକ୍ତ ଡିସିପି ନେହା ଯାଦବ କହିଛନ୍ତି, ଏକ ଘରୁ ଦୁର୍ଗନ୍ଧ ବାହାରୁଥିବାର ଖବର ଆମ ପାଖରେ ପହଞ୍ଚିଥିଲା। ଘର ନମ୍ବର 118A, Satyam enclave, ଝିଲମିଲ କଲୋନୀର। ଏଗୁଡ଼ିକ ବିବେକ ବିହାରରେ ଥିବା ଡିଡିଏ ଫ୍ଲାଟ୍। ଘରର ମାଲିକ ହେଉଛନ୍ତି ବିବେକାନନ୍ଦ ମିଶ୍ର। ତେବେ ଘରେ ଏକ ବ୍ୟାଗ୍ ଭିତରେ ଜଣେ ମହିଳାଙ୍କର ମୃତଦେହ ମିଳିଥିଲା, ଯାହାକୁ କମ୍ବଳରେ ଗୁଡ଼ା ଯାଇଥିଲା। ତେବେ ବ୍ୟାଗଟି ଏକ ବାକ୍ସ ଭିତରେ ଥିଲା ଏବଂ ସେଥିରେ ଏକ ଧୂପକାଠି ବି ଲାଗିଥିଲା। ମୃତଦେହ ଏଯାଏଁ ବି ଚିହ୍ନଟ କରାଯାଇ ନାହିଁ। ଏପର୍ଯ୍ୟନ୍ତ କାହାକୁ ବି ଧରାଯାଇ ନାହିଁ। ତେବେ ତଦନ୍ତ ଚାଲିଛି। ତେବେ ପୁଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିବା ପରେ ଦେଖିବାକୁ ମିଳିଥିଲା ଯେ ଘରଟି ବାହାର ପଟୁ ବନ୍ଦ ରହିଥିଲା। ପଛପଟ ଦ୍ୱାର ପାଖରେ ରକ୍ତ ପଡ଼ିଥିବା ବି ଦେଖିବାକୁ ମିଳିଥିଲା। ସେମାନେ ଯେତେବେଳେ କବାଟ ଖୋଲିଲେ, ସେତେବେଳେ କମ୍ବଳରେ ଗୁଡ଼ା ହୋଇଥିବା ଜଣେ ମହିଳାଙ୍କର ଗଳିତ ମୃତଦେହ ମିଳିଥିଲା। ତେବେ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ମୃତ ମହିଳା, ତାଙ୍କ ବୟସ 40 ବର୍ଷ। ତାଙ୍କର 2ରୁ 3 ଦିନ ପୂର୍ବରୁ ହତ୍ୟା କରାଯାଇ ତାକୁ ଏଭଳି ଭାବରେ ରଖାଯାଇଛି। ସେପଟେ ପୁଲିସ ପ୍ରାରମ୍ଭିକ ତଦନ୍ତରେ ଜାଣିବାକୁ ପାଇଥିଲେ ଯେ ଫ୍ଲାଟ୍ର ମାଲିକ ଗୁରୁବାର ରାତି ଏବଂ ଶୁକ୍ରବାର ଅପରାହ୍ନରେ ଫ୍ଲାଟ୍କୁ ଆସିଥିଲେ, ଯାହାକି ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ତେବେ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପ୍ରମାଣ ସଂଗ୍ରହ ପାଇଁ ଅଧିକ ତଦନ୍ତ ଜାରି ରଖିଛି।
हमारे पास एक 4:37 की एक कॉल आई थी कि घर में से बहुत बदबू आ रही है। ये घर का नंबर था 118A, Satyam enclave, Jhilmil colony. ये डीडीए फ्लैट्स है विवेक विहार में। जो घर का ओनर है वो है विवेकानंद मिश्रा, जो कि 50-60 साल के एक बुजुर्ग है। घर में से एक बैग में, जो कि एक ब्लैंकेट में लिपटा हुआ था, उसमें से एक डेड बॉडी इंटैक्ट मिली हुई है। ये एक लेडी की लाश है और ये बेड बॉक्स में पूरा बैग डाल रखा था और उसके ऊपर अगरबत्ती लगा रखी थी।
ତେବେ କିଏ ଓ କାହିଁକି ମହିଳାଙ୍କୁ ହତ୍ୟା କରିଲା, ତାର ଏବେ ତଦନ୍ତ କରୁଛି ପୋଲିସ। ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ସତ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।